57 ନମ୍ବର ଜାତୀୟ ରାଜପଥ ବକ୍ଷରେ ଥିବା ଡାହୁକା ସେତୁ ଭୁଶୁଡ଼ିଯିବାର ସମ୍ଭାବନା, ପ୍ରଶାସନକୁ ଦାୟୀ କଲେ ଅଞ୍ଚଳବାସୀ। ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଥିବା 57 ନମ୍ବର ଜାତୀୟ ରାଜପଥ ଦେଇ ପ୍ରାୟ ସମସ୍ତ ଭାରୀ ଯାନ ସହ ଯାତ୍ରୀବାହୀ ଗାଡ଼ି ଯିବା ଆସିବା କରନ୍ତି। ଏହି ରାସ୍ତା ଦେଇ ଯାଆନ୍ତି ନେତା ମନ୍ତ୍ରୀଙ୍କଠାରୁ ସାଧାରଣ ଜନତା ସମସ୍ତେ। ଏହାର ବକ୍ଷରେ ଅର୍ଥାତ୍ ନୟାଗଡ଼ ସହରଠାରୁ ମାତ୍ର 10 କିଲୋମିଟର ଦୂର ମହିପୁରଠାରେ ଥିବା ଡାହୁକା ସେତୁ ଅତି ଶୋଚନୀୟ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ କିମ୍ବା କାହାର ଦୃଷ୍ଟି ପଡ଼ୁନାହିଁ। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ତଥାପି କାହାର ଚିନ୍ତା ନାହିଁ। ପ୍ରାୟ 30 ବର୍ଷ ପୂର୍ବେ ଓଡ଼ିଶାର ବରପୁତ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏହି ସେତୁର ବ୍ୟବହାର ଆଜି ପର୍ଯ୍ୟନ୍ତ ହେଉଛି। ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ଏହି ସେତୁ ଜରାଜୀର୍ଣ୍ଣ ହୋଇ ରହିଛି। ହଜାର ହଜାର ଗାଡ଼ି ଯାତାୟାତ କରୁଥିବା ବେଳେ କାନ୍ଥ ଫାଟି ଆଁ କଲାଣି। ସେଥିରେ ଫାଟି ବା ଫାଟ ଲୁଚାଇ ସିମେଣ୍ଟ ମରାଯାଇଛି, ଫଳକ ଲଗାଯାଇଛି, ଦୁର୍ବଳ ସେତୁ, ଗାଡ଼ି ଧୀରେ ଚଲାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ କାହିଁକି? ଏହା ଜାତୀୟ ରାଜପଥ ହୋଇଥିବା ବେଳେ ସରକାର କାହିଁକି ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ମରାମତି କରୁନାହାନ୍ତି? ଦୀର୍ଘ 24 ବର୍ଷର ବିଜେଡି ସରକାର ସମୟରେ ନିଜ ବାପାଙ୍କ ଦ୍ୱାରା ନିର୍ମିତ ସେତୁର ଉନ୍ନତି ପାଇଁ ପୁଅ ନବୀନ କୌଣସି ପଦକ୍ଷେପ ନେଇନଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏହା ସହ ପରିବର୍ତ୍ତନର ଡାକରା ଦେଇ ନୂଆ କରି ଶାସନକୁ ଆସିଥିବା ବିଜେପି ସରକାରଙ୍କ ନିକଟରେ ମଧ୍ୟ ଅଞ୍ଚଳବାସୀ ଏହି ଡାହୁକା ସେତୁର ପୁନରୁଦ୍ଧାର ପାଇଁ ଦାବି ରଖିଛନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଚଳବାସୀ।
କୁମାର ଦାସ, ଏଇ ଗାଁର ବାସିନ୍ଦା। ମୁଁ ଜଣେ ସମାଜସେବୀ। କେବଳ ଖୋର୍ଦ୍ଧା ବଲାଙ୍ଗୀର ରାଜରାସ୍ତା ବୋଲି କହିବାଟା ଆମେ ଭୁଲ ହେବ। ଗୋଟେ ରାଜ୍ୟକୁ ଆଉ ଗୋଟେ ରାଜ୍ୟ ସଂଯୋଗ ହେବାର ରାସ୍ତା ହେଉଛି ଏଇଟା। ଛତିଶଗଡ଼ ରାୟପୁର ଯେଉଁଟା ହେଉଛି ବିଜନେସ୍ର ଗୋଟେ ପେଣ୍ଠସ୍ଥଳୀ, ତାକୁ ଏ ରାସ୍ତା ହେଉଛି ସଂଯୋଗ। ତେଣୁ ଏଠି ପ୍ରାୟତଃ ପ୍ରତିଦିନ ହଜାର ହଜାର ଟ୍ରାନ୍ସପୋର୍ଟିଂ ଗାଡ଼ି ହେଉ କିମ୍ବା ଆମର ଯାତ୍ରୀବାହୀ ଗାଡ଼ି ହେଉ, ସମସ୍ତେ ଯିବା ଆସିବା କରନ୍ତି ଆଉ ସମସ୍ତେ ମାନେ ସୁଯୋଗ ପାଆନ୍ତି ସବୁ କାମରେ ଲାଭବାନ ହେବା ପାଇଁ। କିନ୍ତୁ ମହାରାଷ୍ଟ୍ରର ଆଳୁ ଗାଡ଼ି ବି, ଯେଉଁ ଆଳୁ ସମସ୍ୟା ହେଇଛି ବର୍ତ୍ତମାନ ଓଡ଼ିଶାରେ, ଆଳୁ ଗାଡ଼ି ବି, ମହାରାଷ୍ଟ୍ରର ଆଳୁ ଗାଡ଼ି ବି ଏଇ ରାସ୍ତା ଦେଇକି ଯାଉଛି। କିନ୍ତୁ ବଡ଼ ଦୁଃଖର ବିଷୟ, 1994 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର କଳିଙ୍ଗ ପୁତ୍ର ଭାବରେ ପରିଚିତ, ସିଏ ଏଇ ବ୍ରିଜକି କରିଥିଲେ, କ'ଣ ଉଦ୍ଘାଟନ କରିଥିଲେ। ଦୁଃଖର ବିଷୟ, ଆଜି ବ୍ରିଜ ଜରାଜୀର୍ଣ୍ଣ ଅବସ୍ଥାରେ। ତାହାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ସେଇଟା ମୁଁ କହିପାରିବି କି? ସେଇଟା ବିଜେଡ଼ି ବାଲା କହିବେ। ମୁଁ କୌଣସି ଦଳଗତ ଲୋକ ନୁହଁ ଆଜ୍ଞା, ମୁଁ ରାଜନୀତିକି ଯିବା ପାଇଁ ଚାହୁଁନି। ଦୁଃଖର ବିଷୟ ଏତିକି, ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, କିନ୍ତୁ କାହା ନଜରରେ ଆସୁନି। ମୁଁ ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ କଥା, ନେତା ମନ୍ତ୍ରୀ ଆମର ଯିଏ ବର୍ତ୍ତମାନର ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ମାଝୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ, ନବୀନ ପଟ୍ଟନାୟକକୁ ପ୍ରଥମେ ଅନୁରୋଧ କରୁଛି ଯେ ଆପଣଙ୍କ ବାପା ଏଇଟା ଉଦ୍ଘାଟନ କରିଥିଲେ, ଯେଉଁଟାକି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ମୋହନ ମାଝୀକି ଅନୁରୋଧ କରୁଛି ଯେ ଓଡ଼ିଶାର ଏଇ ରାସ୍ତା ଦେଇକି ବହୁତ ଲୋକ ମାନେ ଉପକୃତ ହେଉଛନ୍ତି, ଏ ରାସ୍ତାଟାକୁ, ଏ ବ୍ରିଜଟାକୁ ଦେଖନ୍ତୁ। ମୋର ଆଉ କିଛି କହିବାର ନାହିଁ, କେବଳ ଏତିକି କହିବି ଲାଷ୍ଟରେ ଯେ ଯଦି ଏ ବ୍ରିଜ୍ ଯଦି ଠିକ୍ ଭାବରେ ପୁଣି ଆଉ ଥରେ ନ ହୁଏ, ପୁଣି ଆଉ ଥରେ ରିପେୟାରିଂ ନ ହୁଏ କିମ୍ବା ନୂଆ ବ୍ରିଜ୍ ନ ହୁଏ, ଏ ରାସ୍ତା ଯଦି ବନ୍ଦ ହୁଏ, ତାହେଲେ ନିହାତି ଭାବରେ ଜନ ଆନ୍ଦୋଳନ ହେବ। ହଁ, ଆଉ ଗୋଟେ କଥା, ବାଇପାସ୍ ପାଇଁ NH ଗୋଟେ ବାହାର କରିଦେଲା। ଆରେ ଭାଇ, ବାଇପାସ୍ କର ତମେ, ସେଟା 3 ଲେନ୍ କର, 4 ଲେନ୍ କର, ଆମେରିକା ଭଳିଆ 6 ଲେନ୍ କର, 7 ଲେନ୍ କର କି 12 ଲେନ୍ କର, ଆମର କିଛି ଯାଏ ନାହିଁ। କିନ୍ତୁ ଏଇ ବ୍ରିଜଟା ଆମର ଠିକ୍ ହେବା ଦରକାର, କାରଣ ଏଇ ବ୍ରିଜଟା ଆମର ବହୁତ ଲୋକଙ୍କ ପାଇଁ ଉପକୃତ, ବହୁତ ଇଏ ହେବ, ଯେଉଁଟାକି ଜରାଜୀର୍ଣ୍ଣ। ଯେଉଁ ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି, ଟିକେ କ୍ୟାମେରାଟା ହେଡ଼ କରୁନୁ, କେତେ ସ୍ଲୋ ଯାଉଛି ଡରରେ। ଗୋଟେ ଗାଡ଼ି ଆସିଲେ ଗୋଟେ ଗାଡ଼ି ରହୁଛି, ଗୋଟେ ଗାଡ଼ି ଯାଉଛି। ଏଇଟା କ'ଣ ଠିକ୍?
ମହିପୁର ସୁଦର୍ଶନ ପ୍ରଧାନ, ପଞ୍ଚାୟତ ମହିପୁର। ଦେଖନ୍ତୁ, ଏଇଠି ଭାରି ଯାନ ବହୁତ ଯାଉଛି। ଏଇ ରାସ୍ତାଟା ପ୍ରାୟତଃ ସମ୍ବଲପୁର, ରେଢ଼ାଖୋଲ, ବୌଦ୍ଧ, ଫୁଲବାଣୀ, ବଲାଙ୍ଗୀର, ଏପଟେ ଛତିଶଗଡ଼ ପର୍ଯ୍ୟନ୍ତ ବି ରାସ୍ତା ଯାଇଛି। ଦୈନିକ ଭାରି ଗାଡ଼ି ଯାଉଛି। ଆଖପାଖ ଲୋକ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି, କାରଣ ଏ ବ୍ରିଜ୍ ଆଉ ଚାଲିବା ଅବସ୍ଥାରେ ନାହିଁ। ତେଣୁ ଇଏ ଲୋକଙ୍କ ପାଇଁ, ଆମର ଯେଉଁ ଯାତାୟାତ ଲୋକ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ ଯିବା ଆସିବା ହେବ। ୟାକୁ ପୁନରୁଦ୍ଧାର ପାଇଁ ଅଲଗା ଗୋଟେ ବ୍ରିଜ୍ ବଡ଼ ଧରଣର କଲେ ହୁଏତ ଭଲ ହେବ। ତ 24 ଘଣ୍ଟା, 24 ଆୱାର୍ସ ଯାଉଛି। ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି, ଭାରି ଯାନ ଗୁଡ଼ା ଏ ଭାରସାମ୍ୟ ହରେଇ ଦେଉଛି, ବୁଝିଲେ ନା? ନହେଲେ ଭବିଷ୍ୟତରେ ଆମେ ଜନ ଆନ୍ଦୋଳନ କରିବୁ। ଇଏ 92 ମସିହାରୁ ହେଇଥିଲା ବିଜୁ ପଟ୍ଟନାୟକ ଅମଳରେ, ବୁଝିଲେ ନା? ଏବେ ତ ସରକାରଙ୍କର ବହୁତ ଯୋଜନା ଅଛି, ବହୁତ ପଇସା ଅଛି। ତେଣୁ ଆକୁ ନିହାତି ନୂଆ ଗୋଟେ ବ୍ରିଜ୍ କରିବା ପାଇଁ ଆମର ଦାବି ରହୁଛି, ନଚେତ
ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।